ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 27 ଜାନୁଆରୀ, ମଙ୍ଗଳବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ଦେଶ ପାଳିଲା 77ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିଛି ଶୌର୍ଯ୍ୟ, ଶକ୍ତି ଓ ସଂସ୍କୃତିର ଅପୂର୍ବ ସମନ୍ୱୟ। ମାଟିକୁ ଥରାଇଥିଲା ଗୋଟିଏ ପରେ ଗୋଟିଏ ପରେଡ। ଆକାଶ ଚିରିଥିଲା ବାୟୁସେନାର ଲଢୁଆ ବିମାନ। ଅଭିବାଦନ ଗ୍ରହଣ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଭାରତୀୟ ଭାବେ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର ପ୍ରଦାନ କରାଯାଇଥିବା ବେଳେ ପ୍ରତିଟି ଓଡ଼ିଆଙ୍କୁ ଉତ୍ସାହିତ କରିଥିଲା ଓଡ଼ିଶାର ସଦୃଶ୍ୟ ପ୍ରଜ୍ଞାପନ ମେଢ଼। ଅନନ୍ୟ, ଅଦ୍ଭୁତପୂର୍ବ, ଅବିସ୍ମରଣୀୟ ଭୂମିରୁ ଗଗନ ଶୌର୍ଯ୍ୟ ଓ ପରାକ୍ରମର ଭବ୍ୟ ପ୍ରଦର୍ଶନ। ଅସାଧାରଣ ଥିଲା ସାଧାରଣତନ୍ତ୍ର ଦିବସର ପରେଡ। ଦିଲ୍ଲୀର କର୍ତ୍ତବ୍ୟ ପଥରୁ ବିଶ୍ୱ ଦେଖିଥିଲା ଭାରତର ବର୍ଦ୍ଧିତ ଶକ୍ତି। ବନ୍ଦେ ମାତରମକୁ 150 ବର୍ଷ ପୂର୍ତ୍ତି ଚଳିତ 77ତମ ଗଣତନ୍ତ୍ର ଦିବସର ଥିଲେ ବି ଉତ୍ସାହକୁ ଶତଗୁଣ ବଢ଼ାଇଥିଲା ଅପରେସନ ସିନ୍ଦୁରର ଝଲକ। ସ୍ୱଦେଶୀ ହେଲିକପ୍ଟର ଧ୍ରୁବର ଫରଫର ଉଡ଼ିଥିଲା ଅପରେସନ ସିନ୍ଦୁରର ଧ୍ୱଜା। ଆକାଶରେ ଅଭିଭୂତ କରିଥିଲା ରାଫେଲ, ମିଗ୍, ସୁଖୋଇ ଓ ଜାଗୁଆର ମିଳିତ ସିନ୍ଦୁର ଫର୍ମେସନ। ଆଉ ତିନି ସେନା ପକ୍ଷରୁ ପ୍ରସ୍ତୁତ ସ୍ୱତନ୍ତ୍ର ପ୍ରଜ୍ଞାପନ ମେଢ଼ ସୁସଜ୍ଜିତ ଥିଲା ଶତ୍ରୁର ଛାତିରେ ଅଲିଭା ଦାଗ ଟାଣିଥିବା S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ବ୍ରହ୍ମୋସ କ୍ଷେପଣାସ୍ତ୍ରର ପ୍ରତିକୃତି। ପରବର୍ତ୍ତୀ ଖବର, ଏଥର ଗୋଟିଏ ଟେବୁଲରେ ବସିବେ ଓଡ଼ିଶା ଛତିଶଗଡ଼। ମହାନଦୀକୁ ନେଇ ସାମ୍ନାସାମ୍ନି କରିବେ ଆଲୋଚନା। ଖୁବ୍ ଶୀଘ୍ର ଏକ ଟିମ୍ ଛତିଶଗଡ଼ କ୍ଷେତ୍ର ପରିଦର୍ଶନ କରିବ। ହେଲେ ପ୍ରଶ୍ନ ଉଠୁଛି, ଓଡ଼ିଶା କେଉଁ ପଏଣ୍ଟରେ ଆଲୋଚନା କରିବ? ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ସାମ୍ନା ସାମ୍ନା କରିବେ ଆଲୋଚନା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ଏକ ଉଚ୍ଚସ୍ତରୀୟ ଟିମ୍ ଖୁବ୍ ଶୀଘ୍ର ଛତିଶଗଡ଼ରେ ମହାନଦୀ କ୍ଷେତ୍ର ପରିଦର୍ଶନ କରିବେ। ଏଥିସହ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରିବେ। ସୂଚନା ଅନୁସାରେ ଜାନୁଆରୀ 29 ଓ 30 ତାରିଖରେ ଯାଇପାରନ୍ତି ଓଡ଼ିଶାର ଉଚ୍ଚସ୍ତରୀୟ ଟିମ୍। ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶାର ଟିମ୍ ଛତିଶଗଡ଼ ସରକାରଙ୍କ ସହ କେଉଁ ବିନ୍ଦୁ ଉପରେ କରିବେ ଆଲୋଚନା? ପରବର୍ତ୍ତୀ ଖବର, ସେବା ଓ ସାହସ ପାଇଁ ପୋଲିସ ପଦକ। ଗଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯାଇଛି। ଲୋକସଭା ଭବନରେ ପୋଲିସ, ଅଗ୍ନିଶମ, କଏଦୀ, କାରାଗାର ବିଭାଗର କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ସାହସିକତା ପାଇଁ ରାଷ୍ଟ୍ରପତି ପଦକରେ ନଅ ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଏଥିସହ ବିଶିଷ୍ଟ ସେବା ପାଇଁ ଦୁଇ ଜଣ ପୋଲିସ ସମେତ ଜଣେ ଅଗ୍ନିଶମ ଓ ଜଣେ ଜେଲ୍ କାରାଗାର ବିଭାଗର କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସେହିପରି ଉଲ୍ଲେଖନୀୟ ସେବା ରାଷ୍ଟ୍ରପତି ପଦକ ପାଇଁ 11 ଜଣ ପୋଲିସଙ୍କ ସହ ଦୁଇ ଜଣ ଅଗ୍ନିଶମ କର୍ମଚାରୀ, ତିନି ଜଣ ହୋମଗାର୍ଡ, ଦୁଇ ଜଣ ଜେଲ୍ ଓ କାରାଗାର ବିଭାଗର କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ସେହିପରି ପ୍ରଶଂସନୀୟ ସେବା ପାଇଁ ରାଜ୍ୟପାଳ ପୋଲିସ ପଦକରେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ପୁରୀ ଏସ୍ପି ପ୍ରତୀକ ସିଂ ଓ ଅତିରିକ୍ତ ଏସ୍ପି ଭିଜିଲାନ୍ସ ଅନୁପମା ମହାପାତ୍ର ଭଳି ପ୍ରମୁଖ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଖବର, ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ 2025 ମେ ମାସର ଆରମ୍ଭରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ଅପରେସନ ସମୟରେ ଭାରତୀୟ ସଶସ୍ତ୍ର ସେନା ପାକିସ୍ତାନର ଆଭ୍ୟନ୍ତରୀଣ ଅଞ୍ଚଳରେ ଆକ୍ରମଣ କରିଥିଲା। ଫଳରେ ଦୁଇ ଦେଶ ମଧ୍ୟରେ ଆକାଶ ସଂଗ୍ରାମ ହୋଇଥିଲା। ଭାରତୀୟ ସଶସ୍ତ୍ର ବାହିନୀ ଅପରେସନ ସିନ୍ଦୁରରେ ପାକିସ୍ତାନ ସେନାକୁ ପରାସ୍ତ କରିଥିଲା। ଭାରତର 4 ଦିନିଆ ଅପରେସନ ସଫଳତାକୁ ସମଗ୍ର ବିଶ୍ୱ ସ୍ୱୀକାର କରିଥିଲା। ଏକ ବିସ୍ତୃତ ୟୁରୋପୀୟ ସାମରିକ ବିଶ୍ଳେଷଣ ଏବେ ଏହି ସିଦ୍ଧାନ୍ତରେ ପହଞ୍ଚିଛି ଯେ ପାକିସ୍ତାନ ସହ ବାୟୁ ସଂଘର୍ଷ ସମୟରେ ଭାରତ ନିଜର ପ୍ରାଧାନ୍ୟ ବଜାୟ ରଖି ନିଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାୟୁ ପ୍ରତିରକ୍ଷାକୁ ସୁରକ୍ଷିତ ରଖିଥିଲା। ଏକ ସ୍ୱିସ୍ ରିପୋର୍ଟରେ ଭାରତର ସଫଳତା କାରଣ ମୁକାବିଲାର ଗତି ଓ ପରିସର ଉଭୟକୁ ନିୟନ୍ତ୍ରଣ କରିବା ନେଇ ଉଲ୍ଲେଖ କରାଯାଇଛି। ପାକିସ୍ତାନୀ ସେନା ବିଫଳ ହୋଇଥିବା ଏଥିରେ ଦର୍ଶାଯାଇଛି। ଅପରେସନ ସିନ୍ଦୁର ଭାରତ ପାକିସ୍ତାନ ବାୟୁ ଯୁଦ୍ଧ ଶୀର୍ଷକ ଏହି ରିପୋର୍ଟ ସୁଇଜରଲ୍ୟାଣ୍ଡରେ ଅବସ୍ଥିତ ଏକ ସ୍ୱାଧୀନ ସ୍ୱିସ୍ ସାମରିକ ଇତିହାସ ଓ ରଣନୈତିକ ଅଧ୍ୟୟନ ସଂଗଠନ ସ୍ୱିସ୍ ଇନଷ୍ଟିଚ୍ୟୁଟ୍ ହିଷ୍ଟୋରି ଏଟ୍ ପ୍ରୋଫେସିଓ ମିଲିଟାରେସ୍ ଦ୍ୱାରା ପ୍ରକାଶିତ ହୋଇଛି। ପରବର୍ତ୍ତୀ ଖବର, ଭାରତ ସହ ୟୁରୋପୀୟ ସଂଘ କରିବାକୁ ଯାଉଛି ବଡ଼ ବାଣିଜ୍ୟିକ ଚୁକ୍ତି। ଏହାର ନାଁ ରହିଛି ମଦର ଅଫ୍ ଅଲ୍ ଡିଲ୍ସ। ସୁଇଜରଲ୍ୟାଣ୍ଡରେ ଆୟୋଜିତ ଦାଭୋସ ସମ୍ମିଳନୀରେ EU ଅଧ୍ୟକ୍ଷା ଉର୍ସୁଲା ୱାନ୍ ଓ ୟୁରୋପୀୟ ପରିଷଦ ଅଧ୍ୟକ୍ଷ ଲୁଇସ୍ ସାଣ୍ଟୋସ୍ ଭାରତ ସହ ଚୁକ୍ତି କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏଥରକ ଗଣତନ୍ତ୍ର ଦିବସ ସମାରୋହରେ ଉଭୟ ମୁଖ୍ୟ ଅତିଥି ଭାରତ ସହ ଚୁକ୍ତି କରିବାକୁ ଯାଉଛନ୍ତି। EU ସହ ବାଣିଜ୍ୟିକ ଚୁକ୍ତି କରୁଥିବା ତୃତୀୟ ଦେଶ ହେଉଛି ଭାରତ। ଜାପାନ ଓ ଦକ୍ଷିଣ କୋରିଆ ଚୁକ୍ତି କରିସାରିଛନ୍ତି। ମୁକ୍ତ ବାଣିଜ୍ୟ ଚୁକ୍ତି ଭାରତ ଉପରୁ ଟାରିଫ ଭାର କମ୍ କରିବା ସହ ୟୁରୋପର 27 ଦେଶର ଭାରତ ପାଇଁ ବଜାର ଖୋଲିବ। ପରବର୍ତ୍ତୀ ଖବର, ଇରାନ ଆମେରିକା ମଧ୍ୟରେ ବଢୁଥିବା ଯୁଦ୍ଧ ଆଶଙ୍କା ଭିତରେ ଆସିଛି ଆଉ ଏକ ଚିନ୍ତାଜନକ ଖବର। ତେହେରାନର ସ୍ଥାନେ ସ୍ଥାନେ ଦେଖିବାକୁ ମିଳିଛି ଆମେରିକା ବିରୋଧୀ ପୋଷ୍ଟର। ରାଜଧାନୀର ଏଙ୍ଗଲବ ଛକରେ ଇରାନ ଲଗାଇଛି ଏଭଳି ଏକ ପୋଷ୍ଟର, ଯେଉଁଥିରୁ ସ୍ପଷ୍ଟ ହେଉଛି ଯଦି ଆମେରିକା ଆକ୍ରମଣ କରେ ତେବେ ଉଭୟ ପଟୁ ଭୟାନକ ହେବ ସ୍ଥିତି। ଏହି ପୋଷ୍ଟରର ଧମକରେ ଚେତାବନୀ ଆଶଙ୍କାର ଆଉ ବଡ଼ ବାର୍ତ୍ତାର ଆମେରିକାର ନାଲିଆଖି ଆଗରେ ନିଜର ଆକ୍ରାମକ ରୂପ ଦେଖାଉଛି ଇରାନ। ଶବ୍ଦରେ ଚିତ୍ରରେ କିଭଳି ଟ୍ରମ୍ପଙ୍କୁ ଦିଆଯାଉଛି କଡ଼ା ଚେତାବନୀ, ଇରାନ କହିଛି, ତୁମେ ଆମକୁ ମାରିଲେ ଆମେ ନରସଂହାର କରିବୁ, ତୁମେ ପବନ ହେଲେ ଆମେ ଝଡ଼ ସାଜିବୁ। ତେହେରାନର ମୁଖ୍ୟ ଛକ ଏଙ୍ଗଲବରେ ଲାଗିଛି ଏହି ବିରାଟ ହୋର୍ଡିଂ। ପୋଷ୍ଟରରେ ଆମେରିକାର ଏୟାରକ୍ରାଫ୍ଟ ଧ୍ୱଂସବିଧ୍ୱସ୍ତ, ଆମେରିକା ସୈନିକଙ୍କୁ ହତ୍ୟା, ଯୁଦ୍ଧ ବିମାନ ଜଳିପୋଡ଼ି ପାଉଁଶ, ସବୁଆଡ଼େ ବିସ୍ଫୋରଣ ଓ ଆତଙ୍କର ଚିତ୍ର ଦେଖିବାକୁ ମିଳିଛି। ଇରାନ ସୂଚାଇ ଦେଇଛି ଯେ ଆମେରିକାର ପ୍ରତି ଆକ୍ରମଣ ଜବାବ ରକ୍ତର ହୋଲି ସହ ଦିଆଯିବ। ପରବର୍ତ୍ତୀ ଖବର, ଭାରତର ପ୍ରଥମ ହାଇପରସୋନିକ୍ କ୍ଷେପଣାସ୍ତ୍ର 77ତମ ଗଣତନ୍ତ୍ର ଦିବସର ପ୍ୟାରେଡରେ ଦେଖାଦେଇଛି। ଡିଆରଡିଓ ଲମ୍ବା ଏବଂ ଦୂରଗାମୀ ଜାହାଜ ଆଣ୍ଟିସିପ୍ ହାଇପରସୋନିକ୍ ଗ୍ଲାଇଡ୍ ମିସାଇଲ ପ୍ରଥମ ଥର ପାଇଁ ଗଣତନ୍ତ୍ର ଦିବସ ପ୍ୟାରେଡରେ ବିସ୍ତାର କରିଛି। ଏହା ଭାରତର ଭବିଷ୍ୟତର ବ୍ରହ୍ମାସ୍ତ୍ର। ଏହାର ପରିସର 150 କିଲୋମିଟର, ଯାହା ଶତ୍ରୁର ରାଡାର ଧରିପାରିବ ନାହିଁ। ଭାରତୀୟ ନୌସେନା ପାଇଁ ଡିଜାଇନ କରାଯାଇଥିବା ଏହି କ୍ଷେପଣାସ୍ତ୍ର ଭାରତ ମହାସାଗରରେ ସାମୁଦ୍ରିକ ଆକ୍ରମଣ କ୍ଷମତାକୁ ବୃଦ୍ଧି କରିବ। ଭବିଷ୍ୟତରେ ଏହି ପରିସର 3000ରୁ 3500 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ। ଦେଶର 77ତମ ଗଣତନ୍ତ୍ର ଦିବସର ଭାରତ ନିଜର ହାଇପରସୋନିକ୍ ମିସାଇଲ ପାୱାର ପ୍ୟାରେଡରେ ଦେଖାଇଛି। ଡିଆରଡିଓ ପକ୍ଷରୁ ଏହା ଭାରତୀୟ ନୌସେନା ପାଇଁ ପ୍ରସ୍ତୁତ କରାଯାଇଛି। ଭାରତ ମହାସାଗର ସାମୁଦ୍ରିକ କ୍ଷେତ୍ରକୁ ଏହା ମଜବୁତ କରିବ। ଏହି ହାଇପରସୋନିକ୍ କ୍ଷେପଣାସ୍ତ୍ରକୁ ଶତ୍ରୁ ଦେଶର ରାଡାର ଚିହ୍ନଟ କରିପାରିବ ନାହିଁ। ପରବର୍ତ୍ତୀ ଖବର, ଭାରତ ସହ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ବାଂଲାଦେଶ ସେନା ଏକ ବଡ଼ ପଦକ୍ଷେପ ନେଇଛି। ଏକ ବ୍ରିଗେଡ ସମେତ ତିନୋଟି ସ୍ୱତନ୍ତ୍ର ପାରା କମାଣ୍ଡୋ ୟୁନିଟ୍ ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବାଂଲାଦେଶ ସଶସ୍ତ୍ର ବାହିନୀ ଡିଭିଜନ ଏକ ପ୍ରସ୍ତାବ ପ୍ରସ୍ତୁତ କରି ଏହାକୁ ପ୍ରତିରକ୍ଷା ମନ୍ତ୍ରାଳୟ ଓ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ କାର୍ଯ୍ୟାଳୟକୁ ଅନୁମୋଦନ ପାଇଁ ପଠାଇଛି। ଜାନୁଆରୀ 25 ଓ 26 ତାରିଖରେ ଢାକା କ୍ୟାଣ୍ଟନମେଣ୍ଟରେ ଅନୁଷ୍ଠିତ ହେଉଥିବା ବାଂଲାଦେଶ ସେନା ଜେନେରାଲ ଓ ଫର୍ମେସନ କମାଣ୍ଡରଙ୍କ 2 ଦିନିଆ ସମ୍ମିଳନୀରେ ଏହା ଆଲୋଚନା ହୋଇଛି। ସମ୍ମିଳନୀ ପରେ ବାଂଲାଦେଶର ସେନା ମୁଖ୍ୟ ଜେନେରାଲ ୱାକାର ଉଜ ଜମାନ 66ତମ ପଦାତିକ ଡିଭିଜନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହ ଅତି କମରେ ଜଣେ ଲେଫ୍ଟନାଣ୍ଟ ଜେନେରାଲ ଓ ଚାରି ଜଣ ବ୍ରିଗେଡିୟର ରହିବେ। ଏକ ରିପୋର୍ଟ ଅନୁସାରେ ଜାନୁଆରୀ 5 ତାରିଖରେ ସେନାର ଶୀର୍ଷ ଜେନେରାଲମାନଙ୍କ ମଧ୍ୟରେ ଏକ 8 ପୃଷ୍ଠାର ଡକ୍ୟୁମେଣ୍ଟ ପ୍ରସାରିତ ହୋଇଥିଲା। ଏହି ଅଧିକାରୀଙ୍କ ମଧ୍ୟରେ ସେନା ମୁଖ୍ୟ ଜେନେରାଲ ୱାକାର ଉଜ୍ ଜମାନ, ସଶସ୍ତ୍ର ବାହିନୀର Principal Staff Officer Lieutenant General S M Kamrul Hasan, National Defence College Commandant Lieutenant General Mohammad Sainul Haque, Lieutenant General Moinur Rahman ଓ ଅନେକ ମେଜର ଜେନେରାଲ ଅନ୍ତର୍ଭୁକ୍ତ ଥିଲେ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ପ୍ରସିଦ୍ଧ ଗଙ୍ଗୋତ୍ରୀ ମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀ ଗଙ୍ଗୋତ୍ରୀ ମନ୍ଦିର କମିଟିର ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କମିଟି ଅନୁଯାୟୀ ଏହି ପ୍ରତିବନ୍ଧକ କେବଳ ଗଙ୍ଗୋତ୍ରୀ ମନ୍ଦିର ପରିସରରେ ସୀମିତ ରହିବ ନାହିଁ, ବରଂ ମାତା ଗଙ୍ଗାଙ୍କ ଶୀତକାଳୀନ ବାସସ୍ଥାନ ମୁଖବା ଗ୍ରାମରେ ମଧ୍ୟ କାର୍ଯ୍ୟକାରୀ ହେବ। ଶ୍ରୀ ଗଙ୍ଗୋତ୍ରୀ ମନ୍ଦିର କମିଟିର ସଭାପତି ସୁରେଶ ସମାୟାଲ କହିଛନ୍ତି ଯେ କମିଟି ଧାର୍ମିକ ପରମ୍ପରା ଓ ବିଶ୍ୱାସ ସମ୍ବନ୍ଧୀୟ ଦିଗଗୁଡ଼ିକୁ ଧ୍ୟାନରେ ରଖି ଏହିଭଳି ନିଷ୍ପତ୍ତି ନେଇଛି। ସେ କହିଛନ୍ତି, ମନ୍ଦିର ଅଞ୍ଚଳର ପବିତ୍ରତା ଓ ପାରମ୍ପରିକ ଶୃଙ୍ଖଳା ବଜାୟ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନିୟମ ପାଳନ ସୁନିଶ୍ଚିତ କରିବା ପାଇଁ ସ୍ଥାନୀୟ ସ୍ତରରେ ଆବଶ୍ୟକୀୟ ବ୍ୟବସ୍ଥା କରାଯିବ ବୋଲି କମିଟି କହିଛି। ପରବର୍ତ୍ତୀ ଖବର, 77ତମ ଗଣତନ୍ତ୍ର ଦିବସ ମହାସମାରୋହ ଅବସରରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହୋଇଥିବା ପରେଡ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉତ୍ସବରେ ମୁଖ୍ୟ ଅତିଥି ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଓ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭୋନ୍ ଡେର୍ ଲେନଙ୍କ ସହିତ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ରାଷ୍ଟ୍ରପତିଙ୍କୁ 21 ତୋପ ସଲାମି ଦିଆଯାଇଥିଲା। ପରେଡରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିବାଦନ ଗ୍ରହଣ କରିଥିଲେ। Parade commander Lieutenant General Avnish Kumar, General Officer Commanding Delhi କ୍ଷେତ୍ର ମେଜର ଜେନେରାଲ ନବରାଜ ଡିଲନ ମୁଖ୍ୟାଳୟ ଦିଲ୍ଲୀ କ୍ଷେତ୍ର ପରେଡର ଦ୍ୱିତୀୟ ଇନ୍ କମାଣ୍ଡ ଥିଲେ। ଏହି ପରେଡରେ ବିଶ୍ୱ ଦେଖିଛି ବନ୍ଦେ ମାତରମର 150ତମ ବାର୍ଷିକୀ, ଅପରେସନ ସିନ୍ଦୁରର କାହାଣୀ, ଭାରତର ବିକାଶ ଯାତ୍ରା, ସାଂସ୍କୃତିକ ବିବିଧତା, ଐତିହାସିକ ଐତିହ୍ୟ, ସ୍ୱର୍ଣ୍ଣିମ ଇତିହାସ ଏବଂ ସାମରିକ ଶକ୍ତିର ଅନନ୍ୟ ସଙ୍ଗମ ସାରା ଦୁନିଆ ସମ୍ମୁଖରେ ପ୍ରଦର୍ଶନ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକାର ମେନ୍ ରାଜ୍ୟରେ ଏକ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ରବିବାର ସନ୍ଧ୍ୟାରେ ସ୍ଥାନୀୟ ସମୟ ପ୍ରାୟ 7ଟା 45 ସମୟରେ ବାଙ୍ଗୋର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିବା ସମୟରେ ଏକ ଘରୋଇ ଜେଟ୍ ମଝି ଆକାଶରେ ଜଳିଯାଇଛି। ଆମେରିକାର ବିମାନ ନିୟାମକ ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ଏଫଏଏ ଦୁର୍ଘଟଣାକୁ ନିଶ୍ଚିତ କରି କହିଛି ଯେ ବିମାନରେ ଆଠ ଜଣ ଲୋକ ଥିଲେ। ଏଫଏଏ ଅନୁଯାୟୀ ଯୁଗ୍ମ ଇଞ୍ଜିନ୍ ଥିବା ଟର୍ବୋଫ୍ୟାନ୍ ଜେଟ୍ ବମ୍ବାର୍ଡିୟର ଚ୍ୟାଲେଞ୍ଜର 600 ବିମାନରେ ଦୁର୍ଘଟଣା ପରେ ନିଆଁ ଲାଗିଯାଇଥିଲା। ଯାତ୍ରୀ ଓ କ୍ରୁଙ୍କର ଅବସ୍ଥା ସମ୍ପର୍କରେ ଅଧିକାରୀମାନେ କୌଣସି ସୂଚନା ପ୍ରକାଶ କରିନାହାନ୍ତି। ପରବର୍ତ୍ତୀ ଖବର, ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଭାରତକୁ 77ତମ ଗଣତନ୍ତ୍ର ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଭାରତ ଆମେରିକା ସହ ଭାଗିଦାରୀ ଓ କ୍ୱାଡ ସହଯୋଗକୁ ଆହୁରି ମଜବୁତ କରିବା ନେଇ ସେ ଗୁରୁତ୍ୱାରୋପ କରିଛନ୍ତି। ବାଣିଜ୍ୟ ଚୁକ୍ତି ଓ ଶୁଳ୍କକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ସମୟରେ ରୁବିଓଙ୍କ ଏହି ଅଭିନନ୍ଦନ ବାର୍ତ୍ତା ଆସିଛି। ରୁବିଓ ଜାନୁଆରୀ 26ରେ ଭାରତର ସମ୍ବିଧାନ ଗ୍ରହଣ ଅବସରରେ ଭାରତୀୟ ଜନତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବିଭିନ୍ନ କ୍ଷେତ୍ରରେ ଘନିଷ୍ଠ ସହଯୋଗ ମାଧ୍ୟମରେ ପ୍ରକୃତ ଫଳାଫଳ ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ବୋର୍ଡରେ ଯୋଗଦେବା ପରେ ପାକିସ୍ତାନର ଶାହବାଜ ସରିଫ ସରକାର ଆଭ୍ୟନ୍ତରୀଣ ଚାପର ସମ୍ମୁଖୀନ ହେବାରେ ଲାଗିଛନ୍ତି। ପାକିସ୍ତାନର ବିରୋଧୀ ଦଳଗୁଡ଼ିକ ଏହାକୁ ଆମେରିକା ନିକଟରେ ମୁଣ୍ଡ ନୁଆଇଁ ପାଲେଷ୍ଟାଇନଙ୍କ ରକ୍ତର ବ୍ୟବସାୟ କରିବା ସହ ସମାନ ବୋଲି କହିଛନ୍ତି। ଖାଇବର ପଖତୁନଖ୍ୱା କେପି ମୁଖ୍ୟମନ୍ତ୍ରୀ ସୋହେଲ ଆଫ୍ରିଦି ଏହାକୁ ମୁସଲିମ ସମ୍ପ୍ରଦାୟ ପ୍ରତି ବିଶ୍ୱାସଘାତକତା ବୋଲି କହିଛନ୍ତି। ଆଫ୍ରିଦି କହିଛନ୍ତି, ଶାହବାଜ ସରିଫ ସରକାର ଓ ଅସୀମ ମୁନିରଙ୍କ ଏହି ନିଷ୍ପତ୍ତି ଅତ୍ୟନ୍ତ ଦୁଃଖଦ। ଇମ୍ରାନ ଖାନଙ୍କ ଦଳ ପିଟିଆଇର ଜଣେ ପ୍ରମୁଖ ନେତା ଆଫ୍ରିଦି କହିଛନ୍ତି, ଏହି ଚୁକ୍ତି ସ୍ୱାକ୍ଷର କରି ଶାହବାଜ ସରିଫ ଓ ଅସୀମ ମୁନିର ପାଲେଷ୍ଟାଇନଙ୍କ ଜୀବନ ଅପେକ୍ଷା ରାଜନୈତିକ ସ୍ୱାର୍ଥକୁ ପ୍ରାଥମିକତା ଦେଇଛନ୍ତି। ଡାଭୋସରେ ଟ୍ରମ୍ପଙ୍କ ବୋର୍ଡରେ ଯୋଗଦେଇ ଶାହବାଜ ସରିଫ ଗାଜା ଲୋକଙ୍କ ରକ୍ତର ବ୍ୟବସାୟ କରିଛନ୍ତି ଓ ମୁସଲିମ ଭାଇଚାରାର ଚିନ୍ତାଧାରାକୁ ମଧ୍ୟ ବିକ୍ରି କରିଛନ୍ତି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ପାଇଁ ଭାରତୀୟ ସେନା ହାଇ ଆଲର୍ଟରେ ରହିଥିଲା। ଜାତୀୟ ଉତ୍ସବକୁ ଦୃଷ୍ଟିରେ ରଖି ସୁରକ୍ଷା ବାହିନୀ ଭାରତ ପାକିସ୍ତାନ ଆନ୍ତର୍ଜାତୀୟ ସୀମାରେ ଏକ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି। ଜାମ୍ମୁ କାଶ୍ମୀରର ସାମ୍ବା ସେକ୍ଟରରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଜଣେ ପାକିସ୍ତାନ ନାଗରିକଙ୍କୁ ବିଏସ୍ଏଫ୍ ଯବାନମାନେ ଗୁଳି କରି ହତ୍ୟା କରିଛନ୍ତି। ସନ୍ଦିଗ୍ଧ ବ୍ୟକ୍ତି ଭାରତୀୟ ସୀମା ପାର କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ବିଏସ୍ଏଫ୍ ଅଧିକାରୀଙ୍କ ଅନୁଯାୟୀ, ରବିବାର ବିଳମ୍ବିତ ସନ୍ଧ୍ୟାରେ ଅନ୍ଧାରର ସୁଯୋଗ ନେଇ ପାକିସ୍ତାନ ଅନୁପ୍ରବେଶକାରୀ ଭାରତୀୟ ଅଞ୍ଚଳରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ସୀମା ସୈନିକମାନେ ସନ୍ଦେହଜନକ କାର୍ଯ୍ୟକଳାପ ଦେଖି ତାକୁ ଅଟକାଇବାକୁ ଚେତାବନୀ ଦେଇଥିଲେ, କିନ୍ତୁ ସେ ଆଗକୁ ବଢ଼ି ଚାଲିଥିଲେ। ପରବର୍ତ୍ତୀ ସମୟରେ ସୈନିକମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିବା ସହିତ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।